ହୁକିଟୋଲା ଡଙ୍ଗାବୁଡ଼ି ଘଟଣା ମନେ ପଡ଼ିଲେ ଏବେ ବି ଲୋମ ଟାଙ୍କୁରି ଉଠେ। ହେଲେ ଏତେ ବଡ଼ ଅଘଟଣ ସମୟରେ ନିଜ ସାହସିକତାର ପରିଚୟ ଦେଇଥିଲା କୁଜଙ୍ଗ ହସିଣା ଗାଁର ଶୁଭସ୍ମିତା। ଜୀବନକୁ ବାଜି ଲଗାଇ ବଞ୍ଚାଇଥିଲା 10 ଜୀବନ। ହେଲେ ଶୁଭସ୍ମିତାଙ୍କୁ ସାବାସୀ ଦେବାକୁ ଭୁଲିଗଲା ପ୍ରଶାସନ।
କୁଜଙ୍ଗ ହସିଣା ଗାଁର ଶୁଭସ୍ମିତା ସାହୁ। ଜାନୁଆରୀ 2 ତାରିଖ ହୁକିଟୋଲା ଡଙ୍ଗାବୁଡ଼ି ଘଟଣାରେ ସେ ସାଜିଥିଲା ଦେବଦୂତ। ଘଟଣା ଦିନ ଡଙ୍ଗାରେ ଥିଲା ଏହି ସାହସୀ ଝିଅଟି। ଭାରସାମ୍ୟ ହରାଇ ଯେତେବେଳେ ଡଙ୍ଗା ଓଲଟିଗଲା, ବୁଡ଼ିଗଲେ 50 ଜଣ ଯାତ୍ରୀ। ଆଉ ସେତିକିବେଳେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା ଶୁଭସ୍ମିତା। ପିଲାଠୁ ବଡ଼ ଯାହାକୁ ପାଇଲା ସମସ୍ତଙ୍କୁ ଭିଡ଼ି ଆଣି କୂଳରେ ଲଗାଇଦେଲା। ବଡ଼ ପାଟିରେ ସାହାଯ୍ୟ ପାଇଁ ଚିତ୍କାର ବି କଲା। ଫଳରେ ଆଖପାଖରେ ଥିବା ଲୋକ ବି ଧାଇଁ ଆସି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଲେ। ନିଜ ଭଉଣୀର 4 ବର୍ଷର ଝିଅକୁ କିନ୍ତୁ ବଞ୍ଚାଇ ପାରିନଥିଲା ଶୁଭସ୍ମିତା। ପରଦିନ ଦେଖିବାକୁ ପାଇଥିଲା ଝିଆରୀର ମୃତଦେହ।
ଡଙ୍ଗା ଉପରୁ ଚଢ଼ି ଯାଇକି ତ ତାଙ୍କ ହାତକୁ ଟାଣି ଘୋଷାରିକିନା ତ ଆଇଲି। ଫାଷ୍ଟ ମୋ ଦିଦିକି ଆଣିଲି, ସିଏ କାହିଁକିନା ବେହୋସ ହେଇଯାଇଛି ନା, ଦିଦିକି ଫାଷ୍ଟ ଆଣିକିନା ଡଙ୍ଗା ଉପରୁ ପକେଇକିନା ମାଆକୁ ଆଣିଲି, ତାପରେ ବୋଉକୁ ଆଣିଲି ଟାଣି ଡଙ୍ଗା। ସେତିକିବେଳେ ତ ମୋର କିଛି ମନ ନଥିଲା ନା, କାହିଁକିନା ଫାଷ୍ଟ ଛୋଟ ଛୁଆଙ୍କୁ ମୋର ବଞ୍ଚିବାର ଥିଲା। ଫାଷ୍ଟ ଦେଖିଲି ଯେମିତି ତାଙ୍କୁ ଛୋଟ ଛୁଆଙ୍କୁ ଟାଣିକିନା ପକେଇଲି, ମୋର ବି ଆମ ପରିବାର କଥା ବି ମନ ନଥିଲା ସେତିକିବେଳେ।
ଶୁଭସ୍ମିତା ମୋବାଇଲ କାହାଠୁ ମାଗି କଲେକ୍ଟ କରି ପାଣିରେ ତ ସବୁ ବୁଡ଼ି ଯାଇଛି। ସେ ଆର ଏତେ ପେସେନ୍ସ, ଧୈର୍ଯ୍ୟ, ଏଥିପାଇଁ ତାକୁ ଧନ୍ୟବାଦ ଦେଉଛି ଯେ ସେ ମୋବାଇଲ ଆଣି ନିଜେ ମାଗିକିରି ଫୋନ୍ଟା ଖାଲି କରିକି ତାପରେ ଆଉ ଫୋନ୍କୁ ନ ଇଏ କରି ତା ଫୋନ୍ ଦେଇକି ଇଏ ଆର ରେସ୍କ୍ୟୁ ଅପରେସନ୍ ଜାରି ରଖିଛି।
ହଁ, ପରିବାରରେ ମୋ ଝିଅ, ମୋ ସ୍ତ୍ରୀ ଏବଂ ମୋ ଝିଆରୀ କରି ମୁଁ ସର୍ବହରା ହେଇଯାଇଛି। ଆମର ଗାଁ ଝିଅ ଶୁଭସ୍ମିତା ଆମ ଗାଁ ପାଇଁ ଗୌରବ। ସେ ନଥିଲେ ଅବଶ୍ୟ ମୋ ପୁଅକୁ ମୁଁ ପାଇପାରିନଥାନ୍ତି।
ଡଙ୍ଗାବୁଡ଼ି ଘଟଣାରେ ଅନେକ ଜୀବନ ବଞ୍ଚାଇଥିବା ଦୁଇ ଭଉଣୀ ପୂର୍ଣ୍ଣିମା ଓ ସବିତାଙ୍କ ପ୍ରଶଂସା ସବୁଠି। ସରକାର ସାବାସୀ ସମ୍ବର୍ଦ୍ଧନା ତ ସବୁ ଦେଲେ, ଗଣମାଧ୍ୟମ ବି ଦୁଇ ଭଉଣୀଙ୍କର ପ୍ରଶଂସାରେ ଶତମୁଖ। ହେଲେ ଶୁଭସ୍ମିତା କଥା ଭୁଲିଗଲେ ସମସ୍ତେ। ସାହସୀ ଝିଅକୁ ବାବା ବଳିଆ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ମୁଁ ଗୋଟେ ହାତ ଧରିକି ମୋତେ କେମିତି ସିଏ ଉଠେଇକି ନେଇ ଡଙ୍ଗିରେ ପକେଇ ମୋ ଝିଅକୁ, ମୋ ବୋଉକୁ, ଆଉ ଦୁଇ ତିନିଟା ଝିଅକୁ ସେ ଡଙ୍ଗି ଉପରେ ପକେଇ, ସେଇଠୁ ଆଉ ଡଙ୍ଗି ଦୁଇଟା ଆଇଲେ, ସେଇଠୁ ସେ ଡଙ୍ଗିରେ ଆମକୁ ଏପଟକୁ ପକେଇକି ସେଇଠୁ ନେଇକି ଆମେ ପହଞ୍ଚିଲୁ ସେପଟରେ।
ଏ ଗାଁର ଯେଉଁ ଝିଅ ଶୁଭସ୍ମିତା, ଯେଉଁ ଝିଅଟି ସେ ଡଙ୍ଗା ଭିତରେ ଥିଲା, ତା ଆଖି ଆଗରେ ଆତ୍ମୀୟ ସ୍ୱଜନମାନଙ୍କୁ ରକ୍ଷା କରିବା ପାଇଁ ଡଙ୍ଗାରୁ ପାଣିକି ଡେଇଁ ଯେଉଁଭଳି ସାହସିକତାର ପରିଚୟ ଦେଇଛି, ସେଥିପାଇଁ ଆମେ ତାକୁ ମଧ୍ୟ ପ୍ରଶଂସା ପତ୍ର ଦେଉଛୁ।
ଜୀବନ ବଞ୍ଚାଇବା ବେଳେ ନିଜ ପର ଦେଖିନଥିବା ଏହି ଝିଅଟି ମଧ୍ୟ ସାବାସୀର ହକଦାର। ଏ କଥା ପ୍ରଶାସନ ଭୁଲିଗଲେ କେମିତି ହେବ? ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତି, ନ୍ୟୁଜ୍ 7।